ମରିବ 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 ହଉଛ। କଣ ହେଇଛି ମତେ କହିଲେ କଥାଟା?
ତମକୁ କହିଲେ କଣ ଲାଭ ମିଳିବ?
ବାବା, ମୁଁ ତମ ସ୍ୱାମୀ, ମତେ କହିଲେ ଲାଭ ମିଳିବ ନା କାହାକୁ?
ଯୋଉତା ସ୍ୱାମୀ, ଆଜି ପର୍ଯ୍ୟନ୍ତ ତମେ ମତେ କଣ ଦେଇଛ କହିଲ?
ହେଁ?
3 ବରଷ ହେଲା ବାହାଘର ହେଲା। ତମେ ମୋର ଗୋଟିଏ ଇଚ୍ଛା ପୂରଣ କରିଛ?
ଖାଲି ଇଚ୍ଛା ପୂରଣ କଲେ ସ୍ୱାମୀ?
ଆଉ କଣ କଲେ?
ମୁଁ ତମକୁ ଦେଇନି।
କଣଟା ଦେଇଛ?
ସେ କହିଲ, ଖାଲି ଖଟରେ ଶୋଇଲେ ପିଠି କାଟୁଛି, ତାଙ୍କ ସିଧା ହେଇଯାଉଛି, ଗୋଟେ ଗଦି ଆଣ। ଏତେ ମୋଟା ଗଦି ଆଣିଲି ଯେ ଥରେ ଉଠେଇକି ପକେଇବ, ଆଉ ଉଠେଇବା ଦରକାର ନାହିଁ। ସେ ମନକୁ ମନ ଉଠ ବଡ ହବ।
ଏଇ ବା।
ସେଟା ମୁଁ ଦେଇନି।
ତମେ ସେ ଗଦି ଦେଇଥିଲ?
କିଏ ଆଣିବ?
ନାଇଁ, ତମେ ଦେଇଥିଲ।
ଚଉଦୁ ଆଣିଦେଲା।
ମୁଁ ତମ ଧରମ ଭାଇ ବାସୁଆ ହେଇକି କହିଲି, ସିଏ ଆଣିଦେଲା, ତମେ ଦେଲନି।
ଯେ ହଁ, ବାସୁଆ। ଆଚ୍ଛା, ରୁହ, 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 ରୁହ। ଘରେ ଫ୍ୟାନ୍ ଲାଗିଛି। କହିଲା, ଫ୍ୟାନ୍ ପବନ ମୋ ଦେହ କାଟୁନି, ଝାଳ ବୋହି ମଲା ମାଛ ଭଳିଆ ଗନ୍ଧ। ଇଏ ସିଆଣ ଓନିଡା କମ୍ପାନୀ ଅଛି, ଓନିଡା କମ୍ପାନୀ ଅଛି, ଆଣିଛି ନା?
ହେ ଭଗବାନ!
ମା ଭଗବାନ!
ମିଛ କୁହନି କହୁଛି।
ମୁଁ ମିଛ କହୁଛି?
ତମେ ସେ ଏସି ଦେଇଥିଲ?
କିଏ ଦେଲା?
ନାଇଁ, ତମେ ଦେଇଥିଲ।
ଆଉ କିଏ ଦେଲା?
ମୁଁ କହିଲି ବୋଲି ମୋ ମାଉସୀ ପୁଅ ଆଣିକି ଦେଲା, ଦହି ଦୋକାନ ପରେ ବିକ୍ରି କରି। ତମେ କେତେବେଳେ ଦେଲ?
ହଁ ବା, ମାଉସୀ ପୁଅ ପିଇଛି।
ସେତିକି?
ଆଉ?
ଏ କାନ୍ଥରେ ଯୋଉ ଟିଭି ଲାଗିଛି, ତମେ ଦେଇଥିଲ?
କିଏ ଦେଇଥିଲା?
ମୁଁ କହିଲି ବୋଲି ମୋ କାଳିଆ ହେଇଗଲା।
ଏ ଶଳା କାଳିଆ ଲୀଳା କରୁଛି ଆଉ।
ଏଇ ଯୋଉ ଶଙ୍ଖ ମଲମଲ ମାର୍ବଲ ଉପରେ ଠିଆ ହେଇଛ, ତମ ଜୀବନରେ କରିଥାନ୍ତ? ମୁଁ କହିଲି ବୋଲି ମୋ ଚୌଧୁରୀ ହେଇଗଲା। ଏଇ, ତମେ ମତେ ଗୋଟେ ପିଲା ଦିଅ।
ଗୋଟିଏ?
ଯଦି ପିଲା ନ ଦେବ, ରଞ୍ଜନ ଭାଇ ତାମିଲନାଡୁରେ, ତାକୁ ଫୋନ କରିକି ଦବ।
ନାଇଁ, ନାଇଁ, ନାଇଁ। ଇଏ ଲଗେଇବାଟା ମୁଁ ଲଗେଇବି।
ଏଇ, କେବେ କେବେ କେବେ?
ଏବେ।
ଆଉ କଣ, ତମେ ତ ମତେ ଗୋଟେ ପିଲା ଦଉନ। ଏ ଗାଁଟା ସାରା ସ୍ତ୍ରୀ ଲୋକମାନେ ଦେଖେଇ ଦେଖେଇ କହୁଛନ୍ତି ମୁଁ କୁଆଡେ ବାଞ୍ଝ।
ଏ, ନା ନା, ହେଇଟା ଆମର ପିଲାପିଲି ହେଇନାହାନ୍ତି। ମତେ ବି ଏ କଥା ଆଗରୁ କେବେ କହିନ, ଆଉ ମୋର ବି ଏ ବାବଦରେ ଧ୍ୟାନ ଧାରଣା ନାହିଁ।
କହିଥିଲା ଯେମିତି ପିଲାକୁ ହାତରୁ ଆଣି ହାତରେ ଧରେ।
ଏ ଫୁଲାନ, ମୋ ବାବଦରେ ତମେ ଜାଣିନ, ବୁଝିଲ? ହେଇଟି ଯେତିକି ବିହନ ଛାଇକି ରଖିଛି, ଯଦି ଛାଟି ଦେବି, ତମ ଜିଲ୍ଲା ସାରା ଲୋକ ଉପାର୍ଜନ ରହୁଥିବେ, ସରିବନି।
ଛାଡ଼, ମୋର ବର୍ଷ ଭିତରେ ଗୋଟିଏ ପିଲା ଦରକାର।
ଗୋଟିଏ ହେଲା, ମୁଁ କହିଲି 10,000 ଟଙ୍କା ଗଲେ କ୍ରିକେଟ ଟିମ୍।
ଡାକ୍ତର କଣ କହିଲାଣି ଆମର?
ବୁଝିପାରୁଛି, ବୁଝିପାରୁଛି, ତମ ଭିତରର ଉଛୁଳିତ ବନ୍ଧ ବାଡ଼ ବାଡ଼ିବାକୁ ଠେଲିବାକୁ ମୁଁ ବୁଝିପାରୁଛି। ଲୁଗା ଖୋଲ।
ଆୟୋ, ତୁମେ ଡାକ୍ତର ନା ଗଳାଖ୍ୟାନୀ? ନାଇଁ, ଲୁଗା ଖୋଲିବା କଥା କହିଲନି।
କଥାଟା ଅନ୍ୟ ଅର୍ଥ ଆଡ଼କୁ ନିଅନି।
ଖୋଲିବା କଥା।
କୋଉଠି ଖୋଲିବେ ଜାଣିଛ ନା ଖାଲି କହୁଛ?
ନାଇଁ, ମୁଁ
ବାବାଙ୍କର ମନ୍ତ୍ର ଅଛି, ମନ୍ତ୍ର ପଢାଯିବ, ପେଟରୁ ଲୁଗାଟା ଖୋଲିବ।
ମନ୍ତ୍ର ପଢିଲେ?
ମନ୍ତ୍ର ପଢିଲେ ତାପରେ ବାନ୍ଧକାରିଷ୍ଟ ଦେବି ଆଉ।
ଓହୋ।
ଆଚ୍ଛା, ଆପଣ ଟିକେ ବାହାରକୁ ଗଲେ।
ମୁଁ ବାହାରକୁ ଯିବି?
ନାଇଁ ଆଜ୍ଞା, କଥା କହିକି ସବୁ କଥା ଝିଅର ବାପ ଆଗରେ କହିହବନି ଆଜ୍ଞା, ଏଠି ଝିଅର ସ୍ୱାମୀ ରହିବା ଆବଶ୍ୟକ।
କି ପ୍ରକାର ଡାକ୍ତର କି?
କଣ ହେଇଛି?
ଏ ମୁଁ ତା ବାପ ନୁହେଁ, ସ୍ୱାମୀ। କଣ କରୁଛ ପାଟି?
ଭଲ କରୁଛି ବସି, ୟାର ତ ହବ ବେଶୀ। ତମେ ମିଛ କଥା ମତେ କାଇଁ କହୁଛ?
ମିଛ କହୁଛ?
ମିଛ କହୁନ।
ରୁଆ, ମୁଁ ବାହାର କରୁଛି।
କଣ ବାହାର କରିବୁ?
ଆଧାର କାର୍ଡ।
ଆଧାର ଏ ଶଳା କଥା ଯାଇ ଏଠି ଠେଙ୍ଗ ଜମିକି ହଡ଼ା ବଳଦ ମୁଣ୍ଡା ଫାଳା ଆଉ ଫସଲ ଫଳିବ କଣ?
କୋଉଠି?
ବୁଝିଲ? ଅନେଇଲ, ଦୁଆର ଚେଞ୍ଜ କର, ନହେଲେ ବଳଦ ଏକ୍ସଚେଞ୍ଜ କର, ନହେଲେ ମୁଁ ଜାଣିନି।
ତମେ ଗଲେ ଏଠି ତମେ ଅଧିକା କଥା କହୁଛ। ଔଷଧ ଦବା ଦିଅ ନା ତମେ ଯାଅ।
ନାଇଁ ଆଜ୍ଞା, ଦେବି ନା ଆଉ, ଇଣ୍ଟର୍ନସିପ ଆସିକି ଯିବା ଆସିବା କରୁଛି ଆଉ ଗାଡ଼ି ଭଡ଼ା ଉଠିବି। ନା କଣ କହୁଥିଲେ?
ଫୁଲ।
ଫୁଲ, ଖାଲି ଫୁଲ?
ନାହିଁ, ନ ଅଛି।
ଫୁଲ ଦେବୀ ଦେବୀ। ଦେଖ।
ଏ, ଆଉ ଉଠାନା ହଉଛି। ଆଉ ଦେଖୁ ଦେଖୁ ଆଉ କହିଲେ ସାର୍ କହିଲେ ସେଇଆକୁ।
ଆଉ ରୁହ, ତମେ ଏମିତି ରୁହ, ମନ୍ତ୍ର ପଢାଯିବ, ମୁଁ ସର୍ଟ କହିଦେଲି ସେ ସାଙ୍ଗେ ସାଙ୍ଗେ ତମେ ସାଇଲେଣ୍ଟ ଠିଆ ହୁଅ।
କଣ? କଣ
ତମେ ନର୍ମାଲ ପୋଜିସନ ଗଲନି କାହିଁକି? ସେ ତମେ ଠିଆ ହୁଅ, ବାବାଙ୍କ ମନ୍ତ୍ର ପଢିବେ, ତାପରେ ବାନ୍ଧକାରିଷ୍ଟ ଅନ୍ୟାନ୍ୟ ଦେବେ।
ନାଇଁ।
ପଢିଲା ବେଳେ ତମେ ଅନ୍ୟ ମନସ୍କ ପଢିବନି, ବାବାଙ୍କୁ ସ୍ମରଣ କରୁଥିବ, ଡାହାଣ ଗୋଡ଼ାରେ ବେଶୀ ବିଶ୍ୱାସ କରୁଥିବ। ଡିଷ୍ଟର୍ବ, ନୋ ଡିଷ୍ଟର୍ବ।
ନାଇଁ।
ଓ ବାବା ସାରଥି ପୁନେଇ ରାତି କ୍ଷୀର ପିଅନ୍ତି, ଧରା ପଡ଼ନ୍ତି, ଜେଲ ଯାଆନ୍ତି, ବିନା ଦୋଷରେ ଫେରି ଆସନ୍ତି।
କଣ ହେଲା? ଆ କିସ୍ ଦଉ ଦଉ ତ ନାକ ମାଇଲାଣି, ଆଉ ଔଷଧ ଠିକିଏ ଖାଇଲେ ପେଟ ଭିତରେ ଫୁଟବଲ ଖେଳିବ।
ଖେଳିବ, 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 ଆହା, ଖେଳିବ, ଖେଳିବ, ଖେଳିବ,
ଖେଳିବ, ଖେଳିବ, ଖେଳିବ।
ଛତୁଆ ସେ ପାଇବ। ଆହା, ଖେଳିବ, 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 ମାଡ଼ି ଶୋଇବ। ଆହା, ଖେଳିବ, ଖେଳିବ, ଖେଳିବ,
ଖେଳିବ, ଖେଳିବ, ଖେଳିବ।
ସ୍ୱାମୀକୁ ଦୂରେଇ ଚଳିବ। ଆହା, ଖେଳିବ, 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 ପତି ଦେଇ ପାଣି ଦେଇ ତାରାକୁ ତୁମେ ଜପିବ। ଆହା, ଖେଳିବ, ଖେଳିବ, ଖେଳିବ। ହସେଇବାଟା ଷ୍ଟାର୍ଟ ହୁଅନ୍ତୁ। ଲମ୍ବା ମନ୍ତ୍ର।
ନା, ଅଛି ଆଉ ତମ କିସ୍ର ଦମ ଅଛି?
ଆଜ୍ଞା, ବିଶ୍ୱାସ ରଖନ୍ତୁ ମୋ ଉପରେ, ଗୋଟେ କିସ୍ର ପୁରା ବିଷ ଆଜ୍ଞା।
କଣ କରିବା? ନା, ମୋର ଗୋଟେ ରୋଗ ହେଇଛି, ମୁଁ ବହୁତ ଔଷଧ ଖାଇଲି, ଭଲ ହଉନି।
ଆଜ୍ଞା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ରୋଗଟା ଖାଲି ମତେ କୁହନ୍ତୁ, ଗୋଟିଏ କିସ୍ରେ ପୁରା ମିସ୍ କରିବି, କୁହନ୍ତୁ।
ଆପଣ କିସ୍ ଦେଇଥିଲେ ଭଲ କରିବେ?
ପୁରା ଆଗ କିସ୍ ନା, ତାପରେ ଅନ୍ୟାନ୍ୟ ଔଷଧ।
କହିବି।
କହୁନାହାନ୍ତି। କଣ ଘରେ ଆଉ କେହି ଅଛନ୍ତି ନା କଣ ଲେଡିସ୍ ଫେଡିସ୍?
ନାଇଁ।
ଆଉ କଣ କହୁନାହାନ୍ତି?
ରୋଗଟା ବା ମୋର।
କୁହନ୍ତୁ, କୁହନ୍ତୁ।
କହିବି।
କୁହନ୍ତୁ ଆଜ୍ଞା, ମନ ଖୋଲି କୁହନ୍ତୁ ଆଜ୍ଞା, ମୁଁ କହୁଛି। କଣ ଗୋରୁ ଗାଈ ରଖୁଛ ନା ଛେଳି ମେଣ୍ଢା କାହା ଆଉ କଣ କହୁନାହାନ୍ତି ଆଜ୍ଞା? ଲୁଚାନ୍ତୁ କିଛି କିଛି ତ ନାହିଁ।
ନାଇଁ।
ଆଜ୍ଞା, କଣ କହୁନାହାନ୍ତି ଖୋଲିକି?
ମାନେ ଅର୍ଶ ହେଇଛି, ସେଠି କିସ୍ ମାନେ ଭଲ କରିଦେଲା।
କାମ ଦବନି, ତମର ସେଠିକି ଯନ୍ତ୍ର ଦରକାର।
କିସ୍ ଦମ ଅଛି।
ଯଦି ଔଷଧ ରଖିବାର ଅଛି ରଖ, ନହେଲେ ମୁଁ ଚାଲିଲି।
ନାଇଁ, ଔଷଧ ନା।
ନେବି। ହଉ।
ନା, ନା, ଟିକେ
ଶୁଣ, ତମର ହେଲା କଣ? ତମର ଏଜଟା କେତେ ହବ?
32, 32, 2।
62 ଭଳିଆ ଲାଗୁଛି।
ନା, ନା, ନା।
ତମର ହେଲା ଏଟା କିସ୍ ବଟିକା, ଏଇଟା ତମେ ଖାଇଲା ପରେ ତମର।